ଫିଟୁଛି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଗୁମର। ସାମ୍ନାକୁ ଆସିଛି କୋଟି କୋଟି ଟଙ୍କା ଓ ସମ୍ପତ୍ତିର ତଥ୍ୟ। ଅର୍ଚ୍ଚନାଙ୍କର ଥିଲା ଅନେକ ବଡ଼ବଡ଼ିଆଙ୍କ ସହ ଲିଙ୍କ। ପ୍ରତ୍ୟେକ ଦିନ ଫିଟୁଛି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଗୁମର। କେବେ କୋଟି କୋଟି ଟଙ୍କାର ସମ୍ପତ୍ତିର ତଥ୍ୟ ସାମ୍ନାକୁ ଆସୁଛି ତ ପୁଣି କେବେ ଅନେକ ବଡ଼ବଡ଼ିଆଙ୍କ ସହ ଥିବା ଲିଙ୍କ ଖବର ବି ଆସୁଛି। ବାହାରୁନି ମୁକୁଳିବାର ବାଟ। ଅନେକ ସୂତାଖିଅରେ ଛନ୍ଦି ହୋଇଗଲେଣି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗଙ୍କ ବ୍ଲାକମେଲିଂ ଓ ହନି ଟ୍ରାପ୍ ମାମଲା। 16ଟି ଦଫାରେ ଛନ୍ଦି ହୋଇ ଝାରପଡ଼ା ଜେଲରେ ଛଟପଟ ହେଉଥିବା ବ୍ଲାକମେଲର ଅର୍ଚ୍ଚନା ନାଗ ଏବେ ମୁକୁଳିବାର ବାଟ ଦେଖାଯାଉନି। ଅର୍ଚ୍ଚନାଙ୍କର ନାଁରେ ହନି ଟ୍ରାପ୍, ବ୍ଲାକମେଲ ଓ ହତ୍ୟା ଧମକ ଭଳି ସଙ୍ଗୀନ ଦଫା ଲାଗିଛି। ଆଜି ଅର୍ଚ୍ଚନା ନାଗଙ୍କ ଜାମିନ ଆବେଦନ ଶୁଣାଣି ଥିଲା, ଯାହାକୁ ଖାରଜ କରିଦେଇଛନ୍ତି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ। ଫଳରେ ପ୍ରାୟ 10 ଦିନ ହେବ ଜେଲ୍ ଚାରିକାନ୍ଥରେ ଛଟପଟ ହେଉଥିବା ଅର୍ଚ୍ଚନାଙ୍କ ଆଶା ଆଜି ପୁଣି ପାଣି ଫୋଟକା ପରି ମିଳାଇଗଲା। ଗତ ଶୁକ୍ରବାର ଅର୍ଚ୍ଚନା ଜାମିନ ପାଇଁ ଆବେଦନ କରିଥିଲେ। ସେଇଦିନ କୋର୍ଟ ଏହାକୁ ସଂରକ୍ଷିତ ରଖିବା ବେଳେ ଆଜି ଶୁଣାଣି କରି ତାକୁ ଖାରଜ କରିଦେଇଛନ୍ତି। ଅର୍ଚ୍ଚନାଙ୍କ ବିରୋଧରେ ବଡ଼ ବଡ଼ିଆଙ୍କ ଅଶ୍ଳୀଳ ଭିଡିଓ ସୁଟ୍ କରି ସେମାନଙ୍କୁ ବ୍ଲାକମେଲ କରିବା, ହତ୍ୟା ଧମକ ଦେବା ଭଳି ସଙ୍ଗୀନ ଅଭିଯୋଗ ରହିଛି। ଏହି ଅଭିଯୋଗ ଆଧାରରେ ଅକ୍ଟୋବର 7 ତାରିଖରେ ତାଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଏବେ ସେ ଝାରପଡ଼ା ଜେଲରେ ଅଛନ୍ତି। ଏହା ସହ ଏହି ଘଟଣାକୁ ନେଇ ଏବେ ସବୁଠି ପ୍ରଶ୍ନ ଉଠୁଛି କି କାହିଁକି ଅର୍ଚ୍ଚନା ନାଗଙ୍କୁ ଭିଡିଓ କନଫରେନ୍ସିଂ ଯୋଗେ ହାଜର କରାଯାଇଛି ବା ଏହା ପଛରେ ପୋଲିସର କ'ଣ ଉଦ୍ଦେଶ୍ୟ ରହିଛି? କ'ଣ ଆଗକୁ ଏହି ପୁରା ଘଟଣାକୁ ନେଇ ଆଉ କିଛି ନୂଆ ତଥ୍ୟ ସାମ୍ନାକୁ ଆସିବ କି? ଏହା ସହ ପୂର୍ବରୁ ମଧ୍ୟ ଅର୍ଚ୍ଚନାଙ୍କ ଅମାପ ସମ୍ପତ୍ତିର ପୁରା ଚିଠା ପୋଲିସ ହାତରେ ଲାଗିଥିଲା, ଯାହା ଏହି ଘଟଣାକୁ ଏକ ନୂଆ ମୋଡ଼ ଦେଇଥିଲା। ଦାମୀ କାର୍ ସାଙ୍ଗକୁ ବିଳାସପୂର୍ଣ୍ଣ କୋଠା, ତା ସାଙ୍ଗକୁ ଅନେକ ଦାମୀ ଭ୍ୟାନିଟି ବ୍ୟାଗ୍ର ଶୌକିନ ଥିଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। କେଉଁଠୁ ଆସୁଥିଲା ଏତେ ଟଙ୍କା, କେତେଜଣ ତାଙ୍କ ବ୍ଲାକମେଲିଂର ଶିକାର ହୋଇଛନ୍ତି, ତାକୁ ନେଇ ବର୍ତ୍ତମାନ ବି ପୋଲିସ ଖୋଲତାଡ଼ ଜାରି ରଖିଛି। ତେବେ ଆଗକୁ ଦେଖିବା ବାକି ରହିଲା କି ଅର୍ଚ୍ଚନା ନାଗଙ୍କୁ ଜାମିନ ମିଳୁଛି ନା ପୁଣି ଜେଲର ଚାରି କାନ୍ଥ ଭିତରେ ସେ ଜୀବନ ଯାପନ କରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।